ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ସାପ୍ତାହିକ ହାଟର ଦୃଶ୍ୟ। ଏହି ସାପ୍ତାହିକ ହାଟ ଉପରେ ଅସ୍ତରଙ୍ଗ ବ୍ଲକର 15 ଗୋଟି ପଞ୍ଚାୟତର ଲୋକମାନେ ନିର୍ଭର କରିଥାନ୍ତି। ହାଟର ପରିସ୍ଥିତି ଉପରେ ଟିକିଏ ଭଲ ଭାବେ ନଜର ପକାନ୍ତୁ। ହାଟର ପରିସ୍ଥିତି ନ କହିବା ଭଲ। କିଭଳି ଅବହେଳିତ ଅବସ୍ଥାରେ ଚାଲିଛି ଏହି ବୃହତ୍ତମ ହାଟ, ଆପଣ ଦେଖିଲେ ହିଁ ବିଶ୍ୱାସ କରିପାରିବେ। ନା ଡଷ୍ଟବିନ୍ର ବ୍ୟବସ୍ଥା ଅଛି, ନା ଆଲୋକୀକରଣର ବ୍ୟବସ୍ଥା, ନା ଲୋକମାନଙ୍କ ପାଇଁ ସାଧାରଣ ପରିସ୍ରାଗାରର ବ୍ୟବସ୍ଥା କରାଯାଇଛି। ଏଣେ ତେଣେ ଅଳିଆ ଆବର୍ଜନା ପଡୁଛି, ଯାହା ଦୁର୍ଗନ୍ଧରେ ଫାଟି ପଡୁଛି। ହାଟ ମଧ୍ୟରେ ସ୍ୱଚ୍ଛ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା ମଧ୍ୟ ନ କହିବା ଭଲ। ତେବେ ଏହି ସାପ୍ତାହିକ ହାଟ ଉପରେ 15 ଗୋଟି ପଞ୍ଚାୟତର ଚାଷୀ ଏବଂ ଗ୍ରାହକମାନେ କିଣାବିକା କରିବା ପାଇଁ ପ୍ରତିଦିନ ଆସିଥାନ୍ତି। ଏହି ହାଟରୁ ଲକ୍ଷାଧିକ ଟଙ୍କାର ଟିକସ ମଧ୍ୟ ଆଦାୟ ହେଉଛି। ତେବେ ଏହି ହାଟର ଉନ୍ନତିକରଣ କିଭଳି ହେଇଛି, ତାହା ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ। ପ୍ରଶାସନ ଏଥିପ୍ରତି ଧ୍ୟାନ ମଧ୍ୟ ଦେଉନାହାନ୍ତି। ଅବହେଳିତ ଅବସ୍ଥାରେ ଥିବା ଏହି ସାପ୍ତାହିକ ହାଟର ଉନ୍ନତିକରଣ ଏବଂ ସ୍ୱଚ୍ଛତା ଦିଗରେ ଦୃଷ୍ଟି ଦେବା ପାଇଁ ଅସ୍ତରଙ୍ଗ ଅଞ୍ଚଳର ଯୁବ ସମାଜସେବୀ ଅମିୟ ରଞ୍ଜନ ବାରିକ ଟ୍ୱିଟ୍ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରିଛନ୍ତି। ତେବେ ପ୍ରଶାସନ ତରଫରୁ ଏହି ଜରାଜୀର୍ଣ୍ଣ ହାଟର କେବେ ନବକଳେବର ହେଉଛି, ବର୍ତ୍ତମାନ ତାହା ହିଁ ଦେଖିବାକୁ ବାକି ରହିଲା। କାକଟପୁରରୁ ପ୍ରସନ୍ନ ଜେନାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।